ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଉତ୍ତରପ୍ରଦେଶରେ ବିଜେପି ସରକାର କ୍ଷମତାକୁ ଆସିବା 2-4 ଦିନ ହେଇଛି କି ନାହିଁ, ରାମ ଜନ୍ମଭୂମି ବାବରି ମସଜିଦ ମାମଲା ଜୀବନ ପାଇଲା ଭଳି ମନେ ହେଉଛି। ସୁପ୍ରିମକୋର୍ଟରେ ଏହି କଥା ଉଠିଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏହି ମାମଲାର ଶୁଣାଣି କରି କହିଛନ୍ତି, କୋର୍ଟ ବାହାରେ ଉଭୟ ପକ୍ଷ ମିଶି ଏହାର ସମାଧାନର ସୂତ୍ର ବାହାର କରିବା ଦରକାର। ଏଥିପାଇଁ ମଧ୍ୟସ୍ଥତା କରିବା ଲାଗି ଦରକାର ହେଲେ ଜଣେ ବିଚାରପତିଙ୍କୁ ନିଯୁକ୍ତ କରାଯାଇପାରିବ ବୋଲି ମଧ୍ୟ ସେ କହିଛନ୍ତି। ମୁଖ୍ୟ ବିଚାରପତି ଏକଥା ବି କହିଛନ୍ତି କି ଯଦି ଉଭୟ ପକ୍ଷ ଏହାର ସମାଧାନ ଚାହୁଁଛନ୍ତି, ତାହେଲେ ଗିଭ୍ ଆଣ୍ଡ ଟେକ୍ ପଲିସି ଅନୁଯାୟୀ କିଛି କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ରହିବା ଦରକାର। ଏସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆଗକୁ ବିବାଦୀୟ ସ୍ଥାନରେ ରାମ ମନ୍ଦିର ହେବା ପାଇଁ ରାସ୍ତା ପରିଷ୍କାର ହେଉଛି। ଯାହା ବି ହେଉ, ମନ୍ଦିର ହେଉ କି ମସଜିଦ, ଶାନ୍ତିପୂର୍ଣ୍ଣ ଭାବେ ହେବା ଦରକାର। ମୁଖ୍ୟ ବିଚାରପତି ଏଠି ଉଭୟ ପକ୍ଷଙ୍କୁ କିଛି ତ୍ୟାଗ କରିବା ଲାଗି ପରାମର୍ଶ ଦେଇଛନ୍ତି। ହେଲେ ଆଜି ବଡ଼ ଖବରରେ ଆମେ ଏମିତି ଗୋଟେ ପ୍ରସଙ୍ଗ ରଖିଛେ, ଯୋଉଠି ତ୍ୟାଗର ବିପରୀତ କଥା ଦେଖିବାକୁ ମିଳୁଛି। ଇଏ ଆମ ରାଜ୍ୟର କଥା, ଆଉ ଆମେ ଏଠି ପୁରୀ ସ୍ୱର୍ଗଦ୍ୱାର କଥା ହିଁ କହିବାକୁ ଚାହୁଁଛୁ। ପୁରୀର କିଛି ବ୍ୟକ୍ତି ସ୍ୱର୍ଗଦ୍ୱାର ଭଳି ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବା ସ୍ଥାନକୁ ଜବରଦସ୍ତ ମାଡ଼ି ବସିଛନ୍ତି। ସ୍ୱର୍ଗଦ୍ୱାରର 16 ଏକର ଜମି ଭିତରୁ 15.5 ଏକର ଜମି ଏହି ବ୍ୟକ୍ତିମାନେ ମାଡ଼ି ବସିଛନ୍ତି। ଖାଲି ମାଡ଼ି ବସି ନାହାନ୍ତି, ୟା ଉପରେ ହୋଟେଲ ନିର୍ମାଣ କରି ବେଶ ରୋଜଗାର ମଧ୍ୟ କରୁଛନ୍ତି। ହେଲେ ୟା ଭିତରୁ ଗୋଟେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି, ଆଉ ତାହା ହେଉଛି ଏହି ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ନିଜ ନିଜର ସ୍ୱାର୍ଥ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ୟତ୍ର ଉଠାଇବାକୁ ଯୋଜନା କରୁଛନ୍ତି। ନ୍ୟୁଜ୍ 7 ଏତେ ବଡ଼ ଜଘନ୍ୟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରା ରାଜ୍ୟରୁ ଶହ ଶହ ଲୋକ ନ୍ୟୁଜ୍ 7ର ଏହି ଅଭିଯାନରେ ସାମିଲ ହୋଇଛନ୍ତି। ତାହେଲେ ପ୍ରଶ୍ନ ଆସୁଛି, କେଉଁ ବ୍ୟକ୍ତିମାନେ ଲୋକଙ୍କ ଭାବାବେଗ ସହିତ ଖେଳିବାକୁ ଚାହୁଁଛନ୍ତି? ଏମାନଙ୍କ ପ୍ରତିପତ୍ତି କଣ ଶ୍ରୀ ଜଗନ୍ନାଥଙ୍କଠୁ ବି ବଡ଼? ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ବ୍ୟକ୍ତିମାନଙ୍କ ଭିତରେ କିଏ କିଏ ଅଛନ୍ତି ଆଉ ସେମାନଙ୍କର ଅସଲ ପରିଚୟ କଣ। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ଏବେ ବିଧାନସଭା ଚାଲିଛି, ଯେତେବେଳେ ଓଡ଼ିଶାର 4.5 କୋଟି ଲୋକଙ୍କ ସୁବିଧା ଅସୁବିଧା ଉପରେ ବିଧାନସଭାରେ ଆମ ବିଧାୟକମାନେ ଆଲୋଚନା କରୁଛନ୍ତି, ସେତେବେଳେ ଆମ ନଜର ମଧ୍ୟ ବିଧାନସଭା ଉପରୁ ହଟିବ କେମିତି? ଏମିତିରେ ମଙ୍ଗଳବାର ବିଧାନସଭାରେ ଗୋଟେ ଅଜବ ସ୍ଥିତି ଆମ ନଜରକୁ ଆସିଥିଲା। ଦିନ 3ଟାରେ ବିଧାନସଭା ଆରମ୍ଭ ହେବା ପରେ ଯୋଜନା ଓ ସଂଯୋଜନା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ଥିଲା। ହେଲେ ସେ ଉପରେ ଆଲୋଚନା ହେବାର ଥିଲା। ହେଲେ ସେତେବେଳେ ବିଧାନସଭାରେ କେତେ ଜଣ ସଦସ୍ୟ ଉପସ୍ଥିତ ଥିଲେ ଆପଣ ଜାଣନ୍ତି କି? ଆମେ ଆପଣଙ୍କୁ କହୁଛୁ, ଗୃହରେ ଥିଲେ ଶାସକ ଦଳର 7 ଜଣ ବିଧାୟକ ଆଉ ବିରୋଧୀ ବିଜେପିର ଜଣେ ଏବଂ କଂଗ୍ରେସରୁ କେବଳ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏମିତିରେ ମାତ୍ର 9 ଜଣ ସଦସ୍ୟଙ୍କ ଉପସ୍ଥିତି ଦେଖି ବାଚସ୍ପତି ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ। 15 ମିନିଟ୍ ପାଇଁ ଗୃହ କାର୍ଯ୍ୟ ବନ୍ଦ କରିବାକୁ ପଡ଼ିଥିଲା। କୋରମ ଅଭାବରୁ ଏମିତି କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। କୌଣସି ପ୍ରସଙ୍ଗରେ ଆଲୋଚନା ବେଳେ ବିଧାନସଭାରେ ଅତି କମରେ 14 ଜଣ ସଦସ୍ୟ ଉପସ୍ଥିତ ରହିବା କଥା। ଏମିତିରେ ଯେତେବେଳେ ଆମେ ଆମ ବିଧାୟକମାନଙ୍କୁ ଏ ବିଷୟରେ ପଚାରିଥିଲୁ, ସେମାନେ କଣ କହିଥିଲେ ଶୁଣନ୍ତୁ।
ଆଜି ଯୋଜନା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବା କଥା, କିନ୍ତୁ 3ଟା ବେଳେ ଯେତେବେଳେ ଆରମ୍ଭ ହେଲା ସେ ସମୟରେ ଦେଖାଗଲା ଗୃହରେ କୋରମ ନାହିଁ। ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଅଛି ବିଧାନସଭା ଚଳାଇବାରେ କିମ୍ବା ରାଜ୍ୟର ବିକାଶ କରିବାରେ। 117ରୁ କେତେବେଳେ 7, କେତେବେଳେ 10, କେତେବେଳେ 15, ଅତି ବେଶୀ ହେଲେ 20। ଇଏ ଦୁର୍ଭାଗ୍ୟଜନକ, ଗଣତନ୍ତ୍ର ପ୍ରତି ବିପଦ।
କରମ ପ୍ରାୟତଃ ଆପଣ ଦେଖୁଥିବେ 25, 20, 25ରୁ ବେଶୀ ରହୁନାହାନ୍ତି। ସଭ୍ୟମାନଙ୍କର କ'ଣ କିଛି ପାର୍ଟିସିପେଟ୍ କରିବାର ଇଚ୍ଛା ବି ନାହିଁ, ଆଉ ସେମାନେ ପାର୍ଟିସିପେଟ୍ ଆଗ୍ରହ ବି ତାଙ୍କର ନାହିଁ। ତାଙ୍କର ଅଞ୍ଚଳରେ ବୋଧେ ସମସ୍ୟା ନଥିବ। ଆମେ ବିରୋଧୀ ଦଳ ହିସାବରେ ଆମର ସମସ୍ୟା ଅଛି ବୋଲି ଆମେ ରାତି 9ଟା ଯାଏ ଅପେକ୍ଷା କରିକି ବସିଥାଉ। ଆଉ
ସମସ୍ତେ ପ୍ରାୟ ପହଞ୍ଚି ସାରିଥିଲେଣି, ଲବିରେ ଥିଲେ। ସେ ଗୃହକୁ ପ୍ରବେଶ କଲା ଭିତରେ ଟିକେ ବିଳମ୍ବ ହେଇଛି ନିଶ୍ଚିତ ରୂପରେ, ସେଥିପାଇଁ ବାଚସ୍ପତି ସେ ପଦକ୍ଷେପ ନେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ପୁଣି ଥରେ ଗୃହ ଆରମ୍ଭ ହେଲା। ପ୍ରାୟତଃ ଏଭଳିଆ କୌଣସି ସ୍ଥିତି ଦେଖିବାକୁ ମିଳିବନି। ସବୁ ଦଳର ବିଧାୟକ ଯତ୍ନବାନ, ଆଉ ଆମେ ନିଶ୍ଚିତ ରୂପରେ ଗୃହକୁ କିଭଳି ଭାବରେ ସୁଚାରୁ ରୂପେ ଚଲେଇବୁ ଏବଂ ଚର୍ଚ୍ଚା ମାଧ୍ୟମରେ ଓଡ଼ିଶାର ପ୍ରଗତି ଆଣିବୁ, ସେ ଦିଗରେ ପ୍ରୟାସ କରୁଛୁ।
ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବାର 15 ମିନିଟ୍ ପରେ ବିଧାୟକମାନେ ହାଉସ୍ ଭିତରକୁ ଯାଉଛନ୍ତି। ଏମିତିରେ ଆମ ଜନପ୍ରତିନିଧିମାନେ କେତେ ସିରିୟସ୍ ଏଥିରୁ ପ୍ରମାଣ ମିଳୁଛି। ହେଲେ ଆଜି ବଡ଼ ଖବରରେ ଆମେ ଏ ବିଷୟରେ କଥା ହେବାନି। ଆମେ କଥା ହେବା ଶ୍ରୀକ୍ଷେତ୍ରରେ ଆଉ ଗୋଟେ ଶ୍ରୀମନ୍ଦିର କଥା ଚିନ୍ତା କରିବା ସମ୍ଭବ କି? ଯଦି ନା, ତାହେଲେ ଶ୍ରୀକ୍ଷେତ୍ରରେ ଆଉ ଗୋଟେ ସ୍ୱର୍ଗଦ୍ୱାର କଥା ଚିନ୍ତା କରାଯାଇପାରିବ କେମିତି? ଏ ପ୍ରଶ୍ନ ଏତିକିବେଳେ ଉଠିଛି ଯେତେବେଳେ ବର୍ତ୍ତମାନର ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣକୁ ନେଇ କିଛି ଲୋକ ବିରୋଧର ସ୍ୱର ଉଠାଇଛନ୍ତି। ଯେଉଁ ସ୍ୱର୍ଗଦ୍ୱାର 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଅଛି, ସେଇ ସ୍ୱର୍ଗଦ୍ୱାରକୁ ନିଜ ସ୍ୱାର୍ଥ ପାଇଁ ଅନ୍ୟତ୍ର ଉଠାଇ ନେବାକୁ କିଛି କୁଚକ୍ରୀ ଗୋଷ୍ଠୀ ମନ୍ତ୍ରଣା କରୁଥିବା ସାମ୍ନାକୁ ଆସିଛି। ତେବେ କିଏ ସେ କୁଚକ୍ରୀ ଗୋଷ୍ଠୀ, କଣ ପାଇଁ ସେମାନେ ସ୍ୱର୍ଗଦ୍ୱାରର ବିକଳ୍ପ ଚିନ୍ତା କରୁଛନ୍ତି, ଆସନ୍ତୁ ଦେଖିବା।
ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ବିକଳ୍ପ ଚିନ୍ତା କରିବା ସମ୍ଭବ କି? ଆଦୌ ନୁହେଁ। ଠିକ୍ ସେମିତି ଶ୍ରୀକ୍ଷେତ୍ରରେ ଆଉ ଗୋଟେ ସ୍ୱର୍ଗଦ୍ୱାରର ଚିନ୍ତା କରାଯାଇପାରିବ କି? ହିନ୍ଦୁ ଭାବାବେଗ ସହିତ ଜଡ଼ିତ ଏହି ପବିତ୍ର ସ୍ଥାନ ପ୍ରତି କାହିଁ କେତେ କାଳରୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଶ୍ରଦ୍ଧାଭାବ ରହିଛି। ମଣିଷ ମଲା ପରେ ସ୍ୱର୍ଗଦ୍ୱାରକୁ ତାର ଶେଷ ଠିକଣା ଭାବେ ବାଛି ନେଇଥାଏ। ସେଇଥିପାଇଁ ସେ ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା ବି କରିଥାଏ। ଲକ୍ଷ ଭକ୍ତଙ୍କର ଭାବାବେଗକୁ ଖାତିର ନ କରି କିଛି ଲୋକ ଏବେ ନିଜ ସ୍ୱାର୍ଥ ପାଇଁ ସ୍ୱର୍ଗଦ୍ୱାରର ଠିକଣା ବଦଳାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ଓ ଜମି ଅଧିଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ନେଇ ସମ୍ମତି ପ୍ରକାଶ କରିଛନ୍ତି ନଗର ଉନ୍ନୟନ ବିଭାଗ। ପ୍ରସ୍ତାବ ମୁତାବକ ଏହି ଅଞ୍ଚଳରେ ଥିବା 1.5 ଏକର ସ୍ଥାନକୁ ଅଧିଗ୍ରହଣ କରାଯିବ। ଏଥିପାଇଁ ପ୍ରାୟ 94 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ ଠିକ୍ କରିଛନ୍ତି ସରକାର। ତେବେ ସ୍ୱର୍ଗଦ୍ୱାର ଜମି ପାଇଁ ଜମି ଅଧିଗ୍ରହଣ ହେଲେ କିଛି ହୋଟେଲ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବାର ସମ୍ଭାବନା ରହିଥିବାରୁ କିଛି ଲୋକ ଏହାକୁ ଭିତିରିଆ ବିରୋଧ କରୁଛନ୍ତି।
ସେଇଟା ଯେଉଁଟା ଅଛି ତାକୁ ବି ଆମର ବଢ଼ିଆ ରକମ ରିନୋଭେସନ କରିକିରି ଆଉ ଟିକେ ତାକୁ ବାଗିଆ ଦିଆଯାଉ। ଯେଉଁ ପରିବେଶ ସେଠି ଯେଉଁମାନେ ବାସିନ୍ଦା ଅଛନ୍ତି ସେଠି ମିନିମମ୍ 50,000 ଲୋକ ଘର ଦ୍ୱାର କରିକି ଅଛନ୍ତି। ସେଠି 6ଟା ୱାର୍ଡ ସେ ମଶାଣି ଚାରିପଟେ ଅଛି। ମଶାଣିଟା ବର୍ତ୍ତମାନ ଟାଉନ ସବୁଠୁ କ୍ରାଉଡ ଏରିଆ ଭିତରେ ରହିଯାଇଛି। ହଜାର ହଜାର ଲୋକ, ବ୍ୟବସାୟୀ ଲୋକ ଅଛନ୍ତି ଏବଂ ବାସିନ୍ଦା ବି ଅଛନ୍ତି। ଲୋଡ କମେଇବା ପାଇଁକା ଏଠି ଯେଉଁ ବଡି ଯେତିକି ସଂଖ୍ୟାରେ ବଢୁଛି, ଏଠି ଜାଗା ହଉନି, ଲୋଡ କମେଇବା ପାଇଁ ଆଉ ଗୋଟେ ମଶାଣିଟା ଗୋଟେ କରାଯାଉ।
ଦ୍ୱିପାଖିଆ କଥା କହୁଥିବା ପୁରୀ ନଗରପାଳ ସ୍ୱର୍ଗଦ୍ୱାରର ବିକଳ୍ପ କଥା ଚିନ୍ତା କରୁଛନ୍ତି କେମିତି? ଏଥିରେ ତାଙ୍କର କଣ ସ୍ୱାର୍ଥ ରହିଛି? ଆଜି ଆଉ ଗୋଟେ ସ୍ୱର୍ଗଦ୍ୱାର କରିବା କଥା କହୁଥିବା ପୁରୀ ନଗରପାଳ କାଲି ଆଉ ଗୋଟେ ଶ୍ରୀମନ୍ଦିର କଥା ଯେ ନ କହିବେ ତାର କିଏ ଗ୍ୟାରେଣ୍ଟି ଦେବ? ପୁରୀବାସୀ ତାଙ୍କୁ ଭୋଟ ଦେଇ ନଗରପାଳ କରିଛନ୍ତି କଣ ନିଜ ସ୍ୱାର୍ଥ ଚିନ୍ତା କରିବାକୁ? କୋଟି କୋଟି ଜଗନ୍ନାଥ ପ୍ରେମୀ କଣ ଚାହୁଁଛନ୍ତି ସେ କଥା କେବେ ଚିନ୍ତା କରିଛନ୍ତି କି ନଗରପାଳ ମହାଶୟ? ସ୍ୱର୍ଗଦ୍ୱାରର ଠିକଣା ବଦଳାଇବା ଷଡ଼ଯନ୍ତ୍ରକାରୀଙ୍କ ଭିତରେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି କି? ଏମିତିରେ ନଗରପାଳଙ୍କ ପ୍ରସ୍ତାବକୁ ବିରୋଧ କରୁଛନ୍ତି ଖୋଦ୍ ତାଙ୍କରି ଦଳର କାଉନସିଲର ଓ ନଗର ବିଜେଡି ସଭାପତି।
ଯେମିତି ପୁରୀରେ ଜଗନ୍ନାଥ ମନ୍ଦିରର ବିକଳ୍ପ ନାହିଁ, ସ୍ୱର୍ଗଦ୍ୱାରର ବିକଳ୍ପ ନାହିଁ। ସ୍ୱର୍ଗଦ୍ୱାର ଆଉ ଗୋଟେ ସ୍ୱର୍ଗଦ୍ୱାର ହେବାର କିଛି ଆବଶ୍ୟକତା ନାହିଁ। ଯେଉଁ ଆମର ପୂର୍ବରୁ 4ଟା ମଶାଣି ବର୍ତ୍ତମାନ ଅଛି, ଗୋଟେ କଣ୍ଟେକିଂ ଭେଟ, ଗୋଟେ ସ୍ୱର୍ଗଦ୍ୱାର, ଆଉ ଯୋଡ଼େ ଜାଗାରେ ଦୁଇ ପଟେ ମଶାଣି ଅଛି, ତାକୁ ଡେଭଲପମେଣ୍ଟ କରାଯାଉ। ନୂଆ ମଶାଣି ହେବାର ଆବଶ୍ୟକତା ନାହିଁ।
ମୁଁ ତ ସେଦିନ କାଉନସିଲର ସେତେବେଳେ ପ୍ରସ୍ତାବ ଦେଲେ, ଏହାକୁ ମୁଁ ଏବଂ ଆମ ରମେଶ ମହାନ୍ତି ଆମେ ଦୃଢ଼ ବିରୋଧ କଲୁ ତାକୁ। ଏବଂ ମୁଁ ମଧ୍ୟ କହିଲି, ସେଠି କିଛି କାଉନସିଲର ମଧ୍ୟ ତାକୁ ସପୋର୍ଟ ଯେତେବେଳେ କଲେ, ମୁଁ ତାଙ୍କୁ ଗୋଟେ କଥା କହିଲି, ମୁଁ କହିଲି ତମେ ଆଜି ଏଠି ନିଷ୍ପତ୍ତି ନିଅ ଯେ କୌଣସି ଏଠି ଯୋଉ କାଉନସିଲର ମାନେ ଏ କଥାକୁ ସମର୍ଥନ କରୁଛନ୍ତି, ସିଏ କିମ୍ବା ତାଙ୍କର କୌଣସି ଜ୍ଞାତି କୁଟୁମ୍ବ ଏ ସ୍ୱର୍ଗଦ୍ୱାର ପୋଡ଼ା ହେବେ ନାହିଁ। ଯୋଉଟା ନଗରପାଳ ଯୋଉ ସ୍ୱର୍ଗଦ୍ୱାର କଥା ଚିନ୍ତା କରୁଛନ୍ତି ସେ ସ୍ୱର୍ଗଦ୍ୱାର ଯାଇ ସେମାନେ ପୋଡ଼ା ହେବେ ବୋଲି।
ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ଓ ଜମି ଅଧିଗ୍ରହଣକୁ ପୁରୀ ପୌରସଂସ୍ଥାର ଅନେକ ସଦସ୍ୟ ସ୍ୱାଗତ କରୁଛନ୍ତି। କେବେ ବି ସ୍ୱର୍ଗଦ୍ୱାରର ବିକଳ୍ପ ଚିନ୍ତା କରାଯାଇ ପାରିବ ନାହିଁ ବୋଲି ସଫାସଫା କହୁଛନ୍ତି। ଏମିତିରେ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ବା ପିକେଡିଏ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଯୋଜନା କରିଛି। ସ୍ୱର୍ଗଦ୍ୱାର ସଂଲଗ୍ନ ପ୍ରାୟ 1.5 ଏକର ଜମି ଅଧିଗ୍ରହଣ ପାଇଁ ଯୋଜନା କରିଛି ପିକେଡିଏ। ରାଜ୍ୟ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ଏହି ଯୋଜନା କରାଯାଉଛି। ଏଥିପାଇଁ କ୍ଷତିପୂରଣ ବାବଦରେ 94 କୋଟି 42 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଆଉ ଏପଟେ ଯେଉଁମାନେ ଏହି ସମ୍ପ୍ରସାରଣରେ ନିଜର ଦୋକାନ, ନିଜର ହୋଟେଲ ହରାଉଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ସ୍ୱର୍ଗଦ୍ୱାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଭିତିରିଆ ଚକ୍ରାନ୍ତ ଚଳାଇଛନ୍ତି। ଏହାକୁ ନେଇ ତାତିଛନ୍ତି ଶ୍ରୀକ୍ଷେତ୍ରବାସୀ। ଏଭଳି ଚକ୍ରାନ୍ତକୁ ଦୃଢ଼ ବିରୋଧ କରିଛି ପୁରୀ ଓକିଲ ସଂଘ।
ମଣିଷର ଶେଷ ଇଚ୍ଛା, ଶେଷ ଠିକଣା ସ୍ୱର୍ଗଦ୍ୱାରର ଠିକଣା ବଦଳେଇବା ଚଳିବ ନାହିଁ। ମରିବୁ ପଛେ ବଦଳେଇ ଦବୁ ନାହିଁ, ନିଆଁ ଜଳିବ, ସରକାର ଭାଙ୍ଗିବ।
ଯେଉଁ 1.53 ଏକର ଜମି ସମ୍ପ୍ରସାରଣ ହେବାର ଯୋଜନା ରହିଛି, ସେଥିରେ ରହିଛି 38ଟି ପ୍ଲଟ୍, ଯେଉଁ ଜାଗାରେ 47ଟି ହୋଟେଲ ଏବଂ ଲଜିଂ କରି କୋଟି କୋଟି ଟଙ୍କା କମାଉଥିବା ହୋଟେଲ ମାଲିକମାନେ ଏବେ ନିଜ ସ୍ୱାର୍ଥ ପାଇଁ ଏହାକୁ ବିରୋଧ କରୁଛନ୍ତି। ଯେତେବେଳେ ପୁରୀ ଜିଲ୍ଲାପାଳ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ଓ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଯେତେବେଳେ ନଗର ଉନ୍ନୟନ ବିଭାଗ ଏଥିରେ ସହମତି ପ୍ରକାଶ କରିସାରିଛି, ଯେତେବେଳେ ରାଜ୍ୟ ସରକାର ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ବ୍ୟବସ୍ଥା କରିସାରିଛନ୍ତି, ସେତେବେଳେ ଏଥିରେ ରାଜନୀତି ପୁରାଇବାକୁ ଚେଷ୍ଟା କରୁଛନ୍ତି ପୁରୀ ନଗରପାଳ, ଯାହାକୁ ବରଦାସ୍ତ କରିବା ମୁଡରେ ନାହାନ୍ତି ଲୋକେ।
ଆମର ପ୍ରିୟ ସ୍ୱର୍ଗଦ୍ୱାର ସ୍ଥାନାନ୍ତର ଚଳିବ ନାହିଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ଯଦି ଚଳିବ।
କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ ଖେଳ ଚାଲିଛି। ପଞ୍ଚତୀର୍ଥ ସ୍ୱର୍ଗଦ୍ୱାରର ଠିକଣା ବଦଳାଇବାର ଅପଚେଷ୍ଟା ମଧ୍ୟ ଚାଲିଛି, ଯାହା କୋଟି କୋଟି ଓଡ଼ିଆଙ୍କୁ ଆଘାତ ଦେବା ସ୍ୱାଭାବିକ କଥା। କାରଣ ଏହା ହେଉଛି ସେଇ ସ୍ୱର୍ଗଦ୍ୱାର ଯାହାକୁ ଆମେ ମଣିଷର ଫାଇନାଲ ଡେଷ୍ଟିନେସନ କହୁଛୁ, ଦ ଗେଟୱେ ଟୁ ହେଭେନ୍ କହୁଛୁ। ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେବା ଆମର ଏକ ସୌଭାଗ୍ୟ ବୋଲି ବିଶ୍ୱାସ କରିଆସୁଛୁ, କାରଣ ସ୍ୱର୍ଗଦ୍ୱାର ଭଳି ପବିତ୍ର ଆଉ ପୌରାଣିକ ଶ୍ମଶାନ ଖୁବ୍ କମ୍ ରହିଛି। ନେପାଳର ବାଗମତୀ ନଦୀ ଘାଟ, ବାରାଣସୀର ଗଙ୍ଗା ଆଉ ଗୋକର୍ଣ୍ଣିକା ଘାଟ ଏବଂ ଦକ୍ଷିଣରେ ଶ୍ରୀରଙ୍ଗପତ୍ନମରେ ଏମିତି ବିରଳ ଶ୍ମଶାନ ରହିଛି। ତା ଭିତରୁ ପୁରୀର ସ୍ୱର୍ଗଦ୍ୱାର ଗୋଟିଏ। ସ୍ୱର୍ଗଦ୍ୱାର ସହ ଜଗନ୍ନାଥ ମନ୍ଦିରର ସମ୍ପର୍କ ରହିଛି, ମହୋଦଧିର ସମ୍ପର୍କ ରହିଛି। ଆଉ ଏଇ ସ୍ୱର୍ଗଦ୍ୱାରରେ ଶେଷ ବିଦାୟ ନେଲେ ମୋକ୍ଷ ମିଳେ, ମୁକ୍ତି ମିଳେ ବୋଲି କାଳ କାଳରୁ ଆମର ବିଶ୍ୱାସ ରହିଆସିଛି।
ଜଗନ୍ନାଥ ମହାପ୍ରଭୁଙ୍କର ଏକ ମହାତୀର୍ଥ, ଯେଉଁ ତୀର୍ଥରେ ମନୁଷ୍ୟ ହେଉଛନ୍ତି ପ୍ରଥମତଃ ସେଠି ସମୁଦ୍ରରେ ସ୍ନାନ କଲେ ବି ମୁକ୍ତି, ଏବଂ ସ୍ୱର୍ଗଦ୍ୱାରରେ ଯେଉଁମାନଙ୍କର ଶବ ଦାହ କରାଯାଏ ସେମାନେ ମୁକ୍ତି ପାଇଥାନ୍ତି। କେବଳ ମନୁଷ୍ୟ ମୁକ୍ତି ଆଉ କେଉଁ ସ୍ଥାନରେ ପାଏ ନାହିଁ, କେବଳ ସ୍ୱର୍ଗଦ୍ୱାରରେ ଯେଉଁମାନଙ୍କର ଶବଦାହ କରାଯାଏ ନିଶ୍ଚିତ ଭାବରେ ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ।
ଆଉ ଦେବତାମାନେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ଏହି ସ୍ୱର୍ଗଦ୍ୱାର ରାସ୍ତାରେ ହିଁ ଆସିଥାନ୍ତି। ମାନ୍ୟତା ରହିଛି, ସମୁଦ୍ର ଆଉ ସ୍ୱର୍ଗଦ୍ୱାର ସଂଲଗ୍ନ ସ୍ଥାନରେ ଶ୍ରୀଚୈତନ୍ୟ ସ୍ନାନ କରିଥିଲେ, ଆଉ ଏଠି ପରମାତ୍ମା ସହ ବିଲୀନ ହୋଇଯାଇଥିଲା ତାଙ୍କର ପବିତ୍ର ଆତ୍ମା।
ଶ୍ରୀକ୍ଷେତ୍ରରେ ସେ ମୁକ୍ତି କରିବା ପାଇଁ ବ୍ୟବସ୍ଥା କରାଯାଇଛି। କେମିତି ନା ବିଷ୍ଣୁଙ୍କୁ ଆରାଧନା କର, ଜଗନ୍ନାଥଙ୍କୁ ଆରାଧନା କର, ମହୋଦଧିକୁ ଯାଅ, ଦାନ ଦକ୍ଷିଣା କର, ଧର୍ମକର୍ମ କର, ତାହେଲେ ତମେ ଏ ଯୋଉ ଜନ୍ମ ମୃତ୍ୟୁର ଯୋଉ ଚକ୍ର, ଏ ଜନ୍ମ ମୃତ୍ୟୁର ଚକ୍ରରୁ ତମେ ଉଦ୍ଧାର ପାଇଯିବ, ଆଉ ତମେ ଜନ୍ମ ହବନି କି ମୃତ୍ୟୁବରଣ କରିବନି। ଏ ସବୁ ଭିତରେ ଆମେ ଗୋଟେ ଆନନ୍ଦଦାୟକ ମୃତ୍ୟୁ କେମିତି ପାଇବା, କଷ୍ଟ ପାଇବାନି, ଅନାୟାସ ମରଣ ହବ ଏବଂ ତଦ୍ୱାରା ଆମେ ମୁକ୍ତି ଲାଭ କରିବା, ଏ ପରିକଳ୍ପନା ପାଇଁ ସ୍ୱର୍ଗଦ୍ୱାର ପରିକଳ୍ପନା ହେଇଛି।
ପ୍ରତି ଅମାବାସ୍ୟାରେ ଜଗନ୍ନାଥଙ୍କର ପ୍ରତିନିଧି ଭାବେ ଯେତେବେଳେ ଭଗବାନ ନାରାୟଣ ସମୁଦ୍ରକୁ ଆସନ୍ତି, ସ୍ୱର୍ଗଦ୍ୱାରରେ ମଧ୍ୟ ପାଦ ଧୁଅନ୍ତି। ତେଣୁ ଏହି ପବିତ୍ର ପୀଠରେ ସେ ପାପୀ ହେଉ କି ତପୀ, ସମସ୍ତେ ଆସିବାକୁ ଚାହାନ୍ତି। ଆଉ ସମସ୍ତଙ୍କ ଭିତରେ ଏହି ବିଶ୍ୱାସ ରହିଛି କି ଏଇଠୁ ବିଦାୟ ନେବା ପରେ ମୁକ୍ତି ମିଳେ, ମୋକ୍ଷ ମିଳେ, ପୁନର୍ଜନ୍ମ ଯନ୍ତ୍ରଣା ଆଉ ସହିବାକୁ ପଡେ ନାହିଁ। ତେଣୁ ସ୍ୱର୍ଗଦ୍ୱାର ସତରେ ସ୍ୱର୍ଗକୁ ରାସ୍ତା। Bureau report, news 7।
କଥାରେ ଅଛି, ବିଶ୍ୱାସ ମିଳଇ ହରି, ମାନେ ବିଶ୍ୱାସ ହିଁ ମଣିଷକୁ ଭଗବାନଙ୍କ ପାଖରେ ପହଞ୍ଚାଇଥାଏ। ଏମିତିରେ ଯେତେବେଳେ ସ୍ୱର୍ଗଦ୍ୱାରରେ ସଂସ୍କାର ହେଲେ ମଣିଷକୁ ଆଉ ପୁନର୍ଜନ୍ମ ପ୍ରାପ୍ତି ହୁଏ ନାହିଁ ବୋଲି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ବିଶ୍ୱାସ ରହିଛି, ସେତେବେଳେ ପ୍ରଶ୍ନ ଉଠୁଛି, ଆମେ କେମିତି ସେମାନଙ୍କ ବିଶ୍ୱାସକୁ ଭାଙ୍ଗି ଦେଇପାରିବା, କେମିତି କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳିପାରିବା? ବଡ଼।